ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ପ୍ରେମ ଭରା ନମସ୍କାର ଜ୍ଞାପନ କରୁଛି। ଆଜି ମୁଁ ଏକ ବିଶେଷ ସ୍ଥାନରେ ବସିଅଛି, ଇସ୍ରାଏଲ ଦେଶର ଦକ୍ଷିଣ ଭାଗରେ ବେର୍ସେବା ନାମକ ସ୍ଥାନରେ। ଯେପରି ଆପଣମାନେ ବାଇବଲରେ ପଢ଼ିକି ଜାଣନ୍ତି, ଇସ୍ରାଏଲ ଦେଶର ଦକ୍ଷିଣ ଭାଗରେ ଦାନ ରହିଛି। ଦକ୍ଷିଣ ଦିଗର ସୀମାର ନାମ ହେଉଅଛି ବେର୍ସେବା। ଏହି ବେର୍ସେବାର ବିଶେଷ ନାମ ରହିଛି। ଆଦିପୁସ୍ତକ 21 ଏବଂ 22 ଅଧ୍ୟାୟରେ ଯଦି ଆମ୍ଭେମାନେ ପଢ଼ିବା, ଅବ୍ରାହମକୁ ପରମେଶ୍ୱର ଯେତେବେଳେ ଆହ୍ୱାନ କଲେ, ଅବ୍ରାହମ ସେହି ସ୍ଥାନରେ ରହିଲେ, ପୁଣି ତାହାଙ୍କ ପୁତ୍ର ଇସାକ ମଧ୍ୟ ସେହି ସ୍ଥାନରେ ରହିବାର ଆମ୍ଭେମାନେ ଦେଖୁଛୁ। ବାଇବଲ ପ୍ରକାଶ କରେ ଅବ୍ରାହମ ଏ ବେର୍ସେବାର ବହୁତ ବଡ଼ ଏକ ଉଦ୍ୟାନ ପ୍ରସ୍ତୁତ କଲେ, ପୁଣି ସେଠାରେ ସେ ଈଶ୍ୱରଙ୍କର ଆରାଧନା କରିଲେ। ଏଠାରେ ଇସାକଙ୍କ ଜନ୍ମ ହେଲା। ପୁଣି ଏହି ବେର୍ସେବାରେ ହିଁ ପରମେଶ୍ୱର ଅବ୍ରାହମଙ୍କ ସହିତ କଥା ହେଇ ଏହି ପ୍ରକାର କହିଲେ, ତୁମେ ଆପଣା ପୁତ୍ର ଇସାକଙ୍କୁ ଦାନ କର। ଜେରୁସାଲମରେ ଯେଉଁ ମରିୟା ପର୍ବତ ଅଛି, ସେଠାକୁ ସେ ଇସାକଙ୍କୁ ଘେନିକି ଗଲେ। ସେହି ସ୍ଥାନରେ ପହଞ୍ଚିବା ନିମନ୍ତେ ଅବ୍ରାହମକୁ 3 ଦିନ ସମୟ ଲାଗିଥିଲା, କିନ୍ତୁ ଆଜିକାଲି ବସ୍ ଯୋଗୁଁ ଯଦି ଯିବା 3 ଘଣ୍ଟାର ସମୟ ହେଉଛି। ଏହି ସ୍ଥାନ ବେର୍ସେବା ନାମକ ଏକ ସ୍ଥାନ ଅଟେ। ଏଠାରେ ପ୍ରଚାର କରି ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ ହେଉଛି। ଏହି ସ୍ଥାନରେ ମୁଁ ପ୍ରଚାର କରିବାର ସୁଯୋଗ ଆଜି ଲାଭ କରିଛି। ବହୁତ ଆଗ୍ରହର ସହିତ ଆପଣ ଈଶ୍ୱରଙ୍କ ପ୍ରତିଜ୍ଞାର ଅପେକ୍ଷାରେ ଅଛନ୍ତି ନା? ଯିଶାଇୟ 28 ଅଧ୍ୟାୟର 29 ପଦ। ସେ ମନ୍ତ୍ରଣାରେ ଆଶ୍ଚର୍ଯ୍ୟ ଓ ଜ୍ଞାନରେ ମହାନ। ପରମେଶ୍ୱର ଆଶ୍ଚର୍ଯ୍ୟ ମନ୍ତ୍ରୀ, ଜ୍ଞାନରେ ମହାନ, ଆଶ୍ଚର୍ଯ୍ୟ ମନ୍ତ୍ରୀ ଅଟନ୍ତି। ଆମ୍ଭମାନଙ୍କ ନୀତିଦିନିଆ ଜୀବନରେ ମନ୍ତ୍ରଣା ଏବଂ ଜ୍ଞାନର ଅତୀବ ଆବଶ୍ୟକ ହୋଇଥାଏ। ପାରିବାରିକ ଜୀବନରେ ଆମ୍ଭେମାନେ ଯେତେବେଳେ ସମସ୍ୟା ଦେଇ ଗତି କରିଥାଉ, ସେତେବେଳେ ଆମ୍ଭେମାନେ ମନେ କରିଥାଉ କେହି ଜଣେ ଆସନ୍ତୁ, ଆମକୁ ଜ୍ଞାନ ଦିଅନ୍ତୁ। ପାରିବାରିକ ଜୀବନରେ ମନ୍ତ୍ରଣାର ଆବଶ୍ୟକ। ବ୍ୟକ୍ତିଗତ ଜୀବନରେ, କାମ କାର୍ଯ୍ୟରେ, ବ୍ୟବସାୟରେ ଆମମାନଙ୍କୁ ସମସ୍ତ ବିଷୟରେ ଜ୍ଞାନ ମନ୍ତ୍ରଣା ଆବଶ୍ୟକ ହୋଇଥାଏ। ଉତ୍ତମ ମନ୍ତ୍ରଣା ଦେବା ଲୋକମାନେ ଆମମାନଙ୍କୁ ବହୁତ ଆବଶ୍ୟକ ହୁଅନ୍ତି। ଏଣୁ ଉତ୍ତମ ମନ୍ତ୍ରଣା ସର୍ବଦା ପ୍ରଭୁଙ୍କଠାରେ, ଅର୍ଥାତ୍ ପ୍ରଭୁ ଯୀଶୁ ହିଁ ମନ୍ତ୍ରୀ ଅଟନ୍ତି। କିନ୍ତୁ ମନ୍ଦ ମନ୍ତ୍ରଣା ଯେଉଁମାନେ ଦିଅନ୍ତି, ସେମାନଙ୍କ ସଲାହ ନେଲେ, ମନ୍ତ୍ରଣା ନେଲେ ଫସିଯିବା। ପରମେଶ୍ୱରଙ୍କର ଅନେକ ନାମ ମଧ୍ୟରୁ ଏକ ନାମ ହେଉଛି ସେ ମନ୍ତ୍ରୀ। ପ୍ରଭୁ ଯୀଶୁଙ୍କ ସମ୍ବନ୍ଧରେ ଭାବବାଦୀ ଏହି ପ୍ରକାର ଉଲ୍ଲେଖ କରିବାର ଆମେମାନେ ଦେଖାଉଛୁ, ମନ୍ତ୍ରୀ ଅଟନ୍ତି, ଅଦ୍ଭୁତ କ୍ରିୟା କାର୍ଯ୍ୟକାରୀ। ଲୋକମାନେ ଯେତେବେଳେ ଆମ ଯୀଶୁ ଉଦ୍ଧାର କରନ୍ତି ସେବା କାର୍ଯ୍ୟ ଭବନକୁ ଆସନ୍ତି, ସେତେବେଳେ ସେମାନେ ସେଗୁଡ଼ିକୁ ଦେଖି ବହୁତ ଆଶ୍ଚର୍ଯ୍ୟାନ୍ୱିତ ହେବାକୁ ଲାଗନ୍ତି। ପଚାରନ୍ତି, ଏସବୁ କିପରି ସମ୍ଭବ ହୋଇପାରିଅଛି? ଏହି ସମସ୍ତ ବିଷୟ ହେବା ପଛର ଏକମାତ୍ର ମୁଖ୍ୟ କାରଣ ହେଉଛି, ଆମେମାନେ ପରମେଶ୍ୱରଙ୍କ ମନ୍ତ୍ରଣା ଜ୍ଞାନ ଅନୁସାରେ ଏହି ଭବନର ସମସ୍ତ କାର୍ଯ୍ୟ, ପୁଣି ସେବା କାର୍ଯ୍ୟର ସମସ୍ତ କାର୍ଯ୍ୟଗୁଡ଼ିକୁ ଆମ୍ଭେମାନେ କରିବା ପାଇଁ ଭଲ ପାଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଜୀବନରେ ଯଦି କୌଣସି ସମସ୍ୟା ମଧ୍ୟ ଦେଇ ଆମ୍ଭେମାନେ ଗତି କରୁଅଛୁ, ତେବେ ଆମ୍ଭେମାନେ ନିଜର ସୁବିବେଚନାରେ ଆଉଜି ନ ପଡ଼ି ପରମେଶ୍ୱର ଯିଏକି ମନ୍ତ୍ରଣା ଦିଅନ୍ତି, ଯିଏକି ଅତୀବ ମହାନ ଅଟନ୍ତି, ତାଙ୍କ ଜ୍ଞାନକୁ, ତାଙ୍କ ମନ୍ତ୍ରଣାକୁ ଯଦି ଆମ୍ଭେମାନେ ଲଢ଼ିବା, ପୁଣି ତଦନୁସାର କାର୍ଯ୍ୟ କରିବା, ସଫଳତା ପାଇବା। ପରମେଶ୍ୱର ବହୁତ ବଡ଼ ଯୋଜନା ଆପଣଙ୍କ ଜୀବନ ପାଇଁ, ଆପଣଙ୍କ ପରିବାର ପାଇଁ, ପୁଣି ସେବା କାର୍ଯ୍ୟ ପାଇଁ ସେ ରଖିଅଛନ୍ତି। ପରମେଶ୍ୱରଙ୍କ ମହା ଅନୁଗ୍ରହରୁ ଏହି ଭବନ ଆମେମାନେ ପାଇଅଛୁ। ଯୀଶୁ ଉଦ୍ଧାର କରନ୍ତି ସେବା କାର୍ଯ୍ୟର ଏହି ଭବନକୁ ଦେଖିବା ନିମନ୍ତେ ବହୁତ ବଡ଼ ବଡ଼ ଇଞ୍ଜିନିୟର ମାନେ ଆସନ୍ତି, ଦେଖନ୍ତି, ପୁଣି ସେମାନେ ଆଶ୍ଚର୍ଯ୍ୟ ଚକିତ ହୋଇଯାଆନ୍ତି, କିପରି ଏହି କାର୍ଯ୍ୟ ସମ୍ଭବପର ହୋଇପାରିବ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଏହି ଭବନ ତିଆରି କରିବା ପାଇଁ କେବଳ ପରମେଶ୍ୱର ଆମମାନଙ୍କୁ ଯୋଜନା ଦେଇ ପୁଣି ସେ ଯେ ନୀରବ ରହିଗଲେ, ସେହିପରି କଦାପି ନୁହେଁ। ପରମେଶ୍ୱର ଯୋଜନା ଦିଅନ୍ତି, ପୁଣି ଦୂରରୁ ଦେଖନ୍ତି ଆଉ କୁହନ୍ତି, ତୁମେ ଏହାକୁ ପୂରଣ କର, ସେପରି ନୁହେଁ। ସେ ଯୋଜନା ମଧ୍ୟ ଦିଅନ୍ତି, କରିବା ପାଇଁ ସମସ୍ତ ଆବଶ୍ୟକ ମଧ୍ୟ ଯୋଗାନ୍ତି। ପରମେଶ୍ୱର ଯୋଜନା ଆମ୍ଭମାନଙ୍କୁ ପ୍ରଦାନ କରିବା ଉତ୍ତାରେ ଆମ୍ଭେମାନେ ମସ୍ତିଷ୍କ ଖର୍ଚ୍ଚ କରି ତାହାକୁ ବିକୃତ ନ କରିବା ଦରକାର। ଯେଉଁ ପରମେଶ୍ୱର ଯୋଜନା ଦେଇଅଛନ୍ତି, ସେହି ପରମେଶ୍ୱର ଆମ୍ଭମାନଙ୍କୁ ମନ୍ତ୍ରଣା, ଜ୍ଞାନ, ବୁଦ୍ଧି ସମସ୍ତ ଆବଶ୍ୟକତା ନିଶ୍ଚୟ ପ୍ରଦାନ କରିବେ। ଯଦି ନମ୍ର ହୋଇ ପରମେଶ୍ୱରଙ୍କ ନିକଟରେ ଆପଣମାନେ ସମର୍ପିତ ହେବେ, ପୁଣି ପରମେଶ୍ୱର କହିବେ, ପ୍ରଭୁ ତୁମ୍ଭେ ମୋ ସହିତ ରୁହ, ତୁମ୍ଭେ ଯେପରି ମୋତେ ଯୋଜନା ଦେଇଅଛ, ମନ୍ତ୍ରଣା, ଜ୍ଞାନ, ବୁଦ୍ଧି ମଧ୍ୟ ଦେଉଥାଅ। ପ୍ରିୟ ଆମ୍ଭମାନଙ୍କ ପରମେଶ୍ୱର ପିତା, ମୁଁ ପ୍ରତିଟି ପୁଅ ଏବଂ ପ୍ରତିଟି ଝିଅ ନିମନ୍ତେ ପ୍ରାର୍ଥନା କରୁଅଛି।
ସେମାନଙ୍କ ଜୀବନ ପାଇଁ ତୁମ୍ଭର ଯେଉଁ ବିଶେଷ ଯୋଜନା ତୁମେ ପ୍ରସ୍ତୁତ କରି ରଖିଅଛ, ତାହା କରିବା ପାଇଁ ତୁମେ ନିତିଦିନ ମନ୍ତ୍ରଣା ଏବଂ ଜ୍ଞାନ ସେମାନଙ୍କୁ ପ୍ରଦାନ କରୁଥାଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପିତା, ଆମେନ୍, ଆମେନ୍।